ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଉ ଆମ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ହେଲ୍ଥ ଆଉ Principal Secretary Commerce and Transport Madhusudan Padhi, ଯିଏ କୋଭିଡ଼ ଅବଜର୍ଭର ଅଛନ୍ତି ବାଲେଶ୍ୱର ଭଦ୍ରକର, ଆଉ ଆମର DMET doctor Mohanty, ଆମେ ଆସିଲୁ ଏଠିକାର କୋଭିଡ଼ ମ୍ୟାନେଜମେଣ୍ଟ ପ୍ରାକ୍ଟିସେସକୁ ରିଭ୍ୟୁ କରିବା ପାଇଁ। ପ୍ରଥମେ ଆମେ ଗଲୁ ଜ୍ୟୋତି ହସ୍ପିଟାଲ, ଯେଉଁଠି ଜିଲ୍ଲାର କୋଭିଡ଼ ହସ୍ପିଟାଲ ଚାଲୁଛି। ସେଇ ହସ୍ପିଟାଲର ଯାହା ପ୍ରଣାଳୀ ବିଷୟରେ ରିଭ୍ୟୁ କରାଗଲା ଏବଂ ସେଥିରୁ ଜଣାଗଲା ଯେ ଏଠି ପେସେଣ୍ଟ ଲୋଡ଼ 70% ଅଛି, ICU ଉପରେ ମଧ୍ୟ ପ୍ରେସର ନାହିଁ, କିନ୍ତୁ ଚାରିଟା ନୂଆ ICU bed ବଢ଼ାଇବା ପାଇଁ ଯେତିକି ଆନୁଷାଙ୍ଗିକ ମ୍ୟାନ୍ ପାୱାର ଦିଆଯିବ ତା ପାଇଁ ଡିସାଇଡ଼୍ ହେଲା ଏବଂ 10ଟି ନର୍ସ ତାଙ୍କୁ ଆଜି ଦିଆଯିବ। କଲେକ୍ଟର ତାକୁ ଯୋଗାଡ଼ କରିକି ଦେବେ। ଜ୍ୟୋତି ହସ୍ପିଟାଲ ରିଭ୍ୟୁ କଲା ପରେ ଆମେ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଆସିଲୁ। ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆମର ବର୍ତ୍ତମାନ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ଆଉ ସେଠି ଟେଷ୍ଟ ହେଲା ପରେ କୋଭିଡ଼ ପଜିଟିଭ୍ ଜଣାପଡ଼ୁଛନ୍ତି, ତାଙ୍କୁ ଆଇସୋଲେସନ୍ କରିବା ପାଇଁ ଫେସିଲିଟି ଅଛି, କିନ୍ତୁ କମ୍ ଅଛି। ତେଣୁ ଏଇଟା ଡିସାଇଡ଼୍ କରାଗଲା ଆଲୋଚନା କଲା ପରେ ଯେ ଗୋଟେ exclusive Covid hospital Balasore district hospital ମଧ୍ୟ ଭିତରେ କରିବା ପାଇଁ ତାର ମଧ୍ୟ ଜାଗା ଲୋକେସନ୍ କରାଗଲା ଏବଂ ସେଇଟା ଅତି ଶୀଘ୍ର ସେଇଟା ଆରମ୍ଭ ହେବ। ସେଥିରେ 100 ବେଡ଼୍ ରହିବ, ସେଥିରେ ମଧ୍ୟ ଗୋଟେ ICU ରହିବ ଆଉ ଦୁଇଟା ଅପରେସନ୍ ଥିଏଟର ଏକ୍ସକ୍ଲୁସିଭଲି କୋଭିଡ଼ ପେସେଣ୍ଟମାନଙ୍କ ପାଇଁ ରହିବ। ଏଇଟା କରିବା ପାଇଁ ଯେଉଁ ସବୁ ଖର୍ଚ୍ଚ ଚିଫ୍ ମିନିଷ୍ଟର୍ସ ରିଲିଫ୍ ଫଣ୍ଡରୁ କଲେକ୍ଟର ତା ପାଇଁ ଯୋଗାଡ଼ କରିଦେବେ। ଆଉ ଜିଲ୍ଲାର ଯେଉଁ ଅଛନ୍ତି PWD ଇଞ୍ଜିନିୟରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଗଲାଣି, ତା ପାଇଁ ଯାହା କରିବା କଥା କରିବେ ସେମାନେ। ୟା ଫଳରେ ବାଲେଶ୍ୱରରେ ଯଦି ଆଗାମୀ ଦିନରେ କୋଭିଡ଼ ଜନିତ କୌଣସି ପ୍ରେସର ପଡ଼ିଲା ଗୋଟିଏ ହସ୍ପିଟାଲରେ, ଯେହେତୁ ଦୁଇଟି ହସ୍ପିଟାଲ ହେଇଯିବ, ଜନସାଧାରଣଙ୍କ ପାଇଁ ଏଇଟା ଗୋଟେ ଭଲ ଷ୍ଟେପ୍ ବୋଲି ଆମେ ଭାବୁଛୁ। ତାପରେ ଆମେ ଆମର ଯେଉଁ ମେଡ଼ିକାଲ କଲେଜ ହସ୍ପିଟାଲ ତିଆରି ହେଉଛି ସେଠିକୁ ଗଲୁ। ତାର ମଧ୍ୟ ବିଭିନ୍ନ ସମସ୍ୟା ରହିଛି। ସେ ସମସ୍ୟାର ସମାଧାନ କରିବା ପାଇଁ ଅନେକ ଗୁଡ଼ାଏ ଡିରେକ୍ସନ୍ସ ACS health ଏଇଠୁ ବସିକି ଫୋନ୍ ମାଧ୍ୟମରେ ଦେଲେ ଏବଂ ଆମେ ଗଲା ପରେ ତାର ଅନ୍ୟାନ୍ୟ ଯେଉଁ ପ୍ରୋବ୍ଲେମ୍ ଆମେ ତାକୁ ସମସ୍ୟା ସମାଧାନ କରିବୁ। ଜିଲ୍ଲାରେ ବର୍ତ୍ତମାନ ଯେଉଁ ଷ୍ଟେଟସ୍ ଅଛି, ଏଇ ଅନ୍ୟ ଜିଲ୍ଲା ଅପେକ୍ଷା ଏଠି ଫେଟାଲିଟି ରେଟ୍ କମ୍ ଅଛି। ଆମର ଷ୍ଟେଟ୍ର ଫେଟାଲିଟି ରେଟ୍ ମାନେ କେତେ ଜଣ ମରିଛନ୍ତି, ସେଇ ରେଟ୍ଟା ହେଉଛି 0.5%।
0.43।
ଏଠି କିନ୍ତୁ 0.3%, ମାନେ 1/3 of 1%, which is very low. So I congratulate the district collector, district SP ଆଉ ଜିଲ୍ଲାର ସମସ୍ତ ସିନିୟର ଅଫିସର ମାନେ ଏବଂ ବିଶେଷ କରି ମେଡ଼ିକାଲ ଟିମ୍, ଯେଉଁମାନେ ଆପ୍ରାଣ ଚେଷ୍ଟା 6 ମାସ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇଟା ଗୋଟେ ଅନନୋନ୍ ଡିଜିଜ୍, ତା ବିଷୟରେ ଡାଇରେକ୍ସନ୍ସ ସବୁବେଳେ ଡିଜିଜ୍ର ଡାଇନାମିକ୍ସ ଦେଖିକି ଆମେ ଦେଉଛୁ, ତାକୁ ସେମାନେ ଭଲ ଭାବରେ ପାଳନ କରିଛନ୍ତି। ତଥାପି କେତେଟା ଦିଗରେ ତାଙ୍କୁ ଆମେ ଉପଦେଶ ଦେଲୁ। ଗୋଟେ ହେଲା ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ପ୍ରାୟ 450 ଖଣ୍ଡେ ଅଛନ୍ତି ହୋମ୍ ଆଇସୋଲେସନରେ, 540, ତାଙ୍କୁ ଡେଲି ତାଙ୍କ କଲ୍ ସେଣ୍ଟରରୁ ଫୋନ୍ ଯିବ, ତାଙ୍କୁ ଆଶ୍ୱାସନା ଦିଆଯିବ, ତାଙ୍କର ମେଡ଼ିକାଲ ମନିଟରିଂ କରାଯିବ ଏବଂ ତାଙ୍କର ଯେଉଁ କଲ୍ ସେଣ୍ଟର ଜିଲ୍ଲା କରିଛନ୍ତି, ଭଲ କଲ୍ ସେଣ୍ଟରଟେ କରିଛନ୍ତି, ପ୍ରାୟ 25 ସେଠି ମ୍ୟାନ୍ ପାୱାର ଅଛନ୍ତି, 24/7 ସେଟା ଚାଲୁଛି ଏବଂ ଫୋନ୍ ମାଧ୍ୟମରେ ତାଙ୍କର ମନିଟରିଂ କଲା ପରେ ଯଦି କାହାକୁ ସିଫ୍ଟ କରିବାକୁ ଦରକାର ପଡ଼େ ତାହେଲେ ଗୋଟେ ଡେଡିକେଟେଡ଼ ଆମ୍ବୁଲାନ୍ସ ମଧ୍ୟ ସେମାନେ ରଖିଛନ୍ତି।
540।
କିନ୍ତୁ ରାତି ପାଇଁ ଆମ୍ବୁଲାନ୍ସ ସିଷ୍ଟମଟାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ମୁଁ ଡାଇରେକ୍ସନ୍ ଦେଇଛି, ରାତିରେ ମଧ୍ୟ ଯେମିତି ଆମ୍ବୁଲାନ୍ସ ମିଳିବ। ଜିଲ୍ଲାରେ ଯେଉଁ ସବୁ ଟେଷ୍ଟ ହେଉଛି, ଟେଷ୍ଟର ରେଜଲ୍ଟ ମଧ୍ୟ ଟେଲିଫୋନ୍ ମାଧ୍ୟମରେ ଜଣାଇ ଦେବା ପାଇଁ ମୁଁ ନିର୍ଦ୍ଦେଶ ଦେଲି। ଯାହାର ପଜିଟିଭ୍ ହେଉ କି ନେଗେଟିଭ୍ ହେଉ, ସେ ଟେଷ୍ଟଟା ରେଜଲ୍ଟଟା ତାଙ୍କୁ ଜଣାଇଦେବେ। ତାପରେ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଯେହେତୁ ଅର୍ବାନ୍ ଏରିଆଜରେ ବହୁତ ମୋବିଲିଟି ବଢ଼ିଗଲାଣି, ଇକୋନୋମିକ୍ ଆକ୍ଟିଭିଟିଜ୍ ଇଣ୍ଟେନ୍ସିଫାଏ ହେଇଗଲାଣି, ତେଣୁ ଆମେ ଏଇ ଯେଉଁ ଡିଜିଜ୍ ଇନଫେକ୍ସନ୍ଟା ସ୍ପ୍ରେଡ୍ କରିବ ଯଦି ଆମେ ଆମର ସାବଧାନତା ନିଜେ ନେବା ନାହିଁ। ମାସ୍କ ପିନ୍ଧିବା, କଂଗ୍ରିଗେସନ୍ ଉପରେ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ ହୋଇଛି ତା ପାଇଁ ସେଇଟା କଡ଼ାକଡ଼ି ଭାବରେ ତାକୁ ପାଳନ କରାଯିବ, ସୋସିଆଲ ଡିଷ୍ଟାନ୍ସିଂ ମାନେ କରାଯିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅର୍ଡ଼ିନାନ୍ସ ମାଧ୍ୟମରେ ଗତ 15 ଦିନ ତଳେ ଆମର ଯେଉଁ ସବୁ ପେନାଲ୍ଟି ମଧ୍ୟ ବଢ଼େଇ ଦେଇଛନ୍ତି ଏବଂ ବର୍ତ୍ତମାନ ଲକ୍ଷେ ପର୍ଯ୍ୟନ୍ତ ପେନାଲ୍ଟି ଅଛି ଯଦି କିଏ କଂଗ୍ରିଗେସନ୍ କଲା, ସୋସିଆଲ ଡିଷ୍ଟାନ୍ସିଂ ଭାୟୋଲେଟ୍ କଲା। ତେଣୁ ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆଗଲା ଯେ ଏନଫୋର୍ସମେଣ୍ଟଟା କଡ଼ାକଡ଼ି ଭାବରେ କରିବେ। ଆଉ ଜିଲ୍ଲା କଲେକ୍ଟର ଆଉ SP ମଧ୍ୟ ଜଏଣ୍ଟ ପ୍ରେସ୍ କନଫରେନ୍ସ କରିକିରି ଜନସାଧାରଣଙ୍କୁ ସୂଚେଇ ଦେବେ, ତାଙ୍କର ନିଜର ହେଲ୍ଥ ପାଇଁ, ତାଙ୍କର ନିଜର ଆତ୍ମୀୟ ଜନଙ୍କ ହେଲ୍ଥ ପାଇଁ, ବୁଢ଼ାବୁଢ଼ୀଙ୍କ ପାଇଁ, ଯେଉଁମାନଙ୍କର ବେମାରୀ ଅଛି, diabetics, blood pressure, kidney problem, ସେମାନେ ହେଉଛନ୍ତି ବହୁତ ଭଲନେରେବୁଲ୍। ତେଣୁ ତାଙ୍କୁ କେମିତି ପ୍ରୋଟେକ୍ଟ କରାଯିବ ତା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆଗାମୀ ସୋମବାର ଦିନଠାରୁ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ ଆରମ୍ଭ ହେବ, ଯାହାକୁ ସେମାନେ ଜନସମ୍ପର୍କ କ୍ୟାମ୍ପେନ୍ କହିବେ। ଏବଂ ସବୁ ଅର୍ବାନ୍ ଏରିଆରେ ବର୍ତ୍ତମାନ ଚାଲୁଛି। ସମସ୍ତେ ସାହି ବସ୍ତି ଲିଡର, ତାପରେ ଅନୁଷ୍ଠାନମାନଙ୍କର ମୁଖ୍ୟ କଣ୍ଟାକ୍ଟ କରିବେ, RWA ମାନଙ୍କର ହେଡ଼୍ମାନଙ୍କୁ କଣ୍ଟାକ୍ଟ କରିବେ, ଆଉ ତାଙ୍କୁ କେମିତି ଏ ଯେଉଁ କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କରିବେ କଡ଼ାକଡ଼ି ଭାବରେ ତାଙ୍କୁ ଉପଦେଶ ଦେବେ ଏବଂ କୋଅର୍ଡ଼ିନେସନ୍ କରିବେ।